ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀ। କାହାଣୀର ଶୀର୍ଷକ ହେଉଛି ସତ୍କର୍ମର ପୁଣ୍ୟଫଳ। ତ ଚାଲନ୍ତୁ କାହାଣୀଟିକୁ ଶୁଣିବା। ଗୋଟିଏ ଚୋର ଥିଲା। ସେ ଧରା ପଡ଼ିଯିବା ଭୟରେ ବଡ଼ ଚୋରି ନ କରି ଛୋଟ ଛୋଟ ଚୋରି କରୁଥାଏ। ଏହାଦ୍ୱାରା ସେ ତା'ର ପରିବାର ପୋଷଣରେ କଷ୍ଟ ଅନୁଭବ କରୁଥାଏ। ଦିନେ ସେ ଭାବିଲା, ଧରା ପଡ଼ିଯିବି ପଛେ ବଡ଼ ବଡ଼ ଚୋରି କରିବି, ଫଳରେ ପରିବାରର ପ୍ରତିପୋଷଣରେ ଆଉ କିଛି ଅସୁବିଧା ହେବ ନାହିଁ। ଏବେ ଚୋରଟି କ'ଣ ଭାବିଲା କେଜାଣି, ବଡ଼ ଚୋରି କରିବା ଆରମ୍ଭ ପୂର୍ବରୁ ଈଶ୍ୱରଙ୍କ ପ୍ରାର୍ଥନା ପାଇଁ ମନ୍ଦିରକୁ ଗଲା। କେବେ ମନ୍ଦିର ଦ୍ୱାର ମାଡ଼ି ନଥିବା ଚୋରଟି ଏବେ ମନ୍ଦିର ଭିତରେ ପଶି ଠାକୁରଙ୍କ ଉପରେ ଫୁଲ ଚଢ଼ାଇ ପ୍ରାର୍ଥନା କଲା, ସେ କିପରି ତାର ଚୋରି କାମକୁ ସୁରୁଖୁରୁରେ ଶେଷ କରିଦେବ। ଚୋରଟି ଠାକୁରଙ୍କ ଉପରେ ଫୁଲ ଚଢ଼ାଇ ତରତର ହୋଇ ଫେରୁଥାଏ। ଏଣେ ରାତି ମାଡ଼ି ଆସୁଛି, ଶୀଘ୍ର ଗଲେ ଚୋରି କରିବ। ଏହା ଭାବି ଆସୁ ଆସୁ ପଥର ଉପରୁ ତାର ଗୋଡ଼ ଖସିଯାଇ ପିଟି ହୋଇ ପଡ଼ିଲା। ଫଳରେ ମୁଣ୍ଡ ପିଟି ହୋଇ ପଡ଼ି ମରିଗଲା ସେ ଚୋରଟି। ମୃତ୍ୟୁ ପରେ ଚୋରକୁ ଯମଦୂତମାନେ ନେଇଗଲେ। ତାପରେ ଯମରାଜା ଚିତ୍ରଗୁପ୍ତଙ୍କ ପାଞ୍ଜିରୁ ଚୋରର ସୁକର୍ମ ଓ କୁକର୍ମର ହିସାବ କରି ଚୋରକୁ କହିଲେ, ତୁମର କର୍ମପଞ୍ଜିକାରେ ଏଭଳି କିଛି ସୁକର୍ମ ଅଛି ଯାହାର ଫଳସ୍ୱରୂପ ତୁମେ ସ୍ୱର୍ଗକୁ ଯିବ। ଆଉ ସେହି ସୁକର୍ମ ହେଲା ତୁମେ ମରିବା ପୂର୍ବରୁ ଠାକୁରଙ୍କ ଉପରେ ଫୁଲ ଚଢ଼ାଇ ପ୍ରାର୍ଥନା କରିଛ। ଏହି ହେତୁ ତୁମକୁ ମାତ୍ର 3 ଘଡ଼ି ପାଇଁ ସ୍ୱର୍ଗବାସ ମିଳିବ। ଆଉ କିଛି ତୁମର କହିବାର ଥିଲେ କହିପାର। ଏହା ଶୁଣି ଚୋରଟି ଭାବିଲା, ଯଦି ଅଳ୍ପ ସମୟରେ ସୁକର୍ମ ପାଇଁ ଏତେ ବଡ଼ ସୁଯୋଗ ମିଳିଛି, ତେବେ ଗୋଟିଏ ବଡ଼ ସତ୍କର୍ମ ଏହି ସ୍ୱଳ୍ପ ସମୟ ମଧ୍ୟରେ କାହିଁକି ନ କରିବି? ସେ ଏହା ଭାବି କହିଲା, ମୋତେ ସେହି 3 ଘଡ଼ି ସମୟ ପାଇଁ ଇନ୍ଦ୍ରଙ୍କ ସିଂହାସନରେ ଅଧିଷ୍ଠ କରାଯାଉ। ଚୋରର ଏଭଳି ଅନୁରୋଧ ଯମରାଜାକୁ ବାଧ୍ୟ ହୋଇ ମାନିବାକୁ ପଡ଼ିଲା। ସୁତରାଂ ଚୋର ଯାଇ 3 ଘଡ଼ି ପାଇଁ ଇନ୍ଦ୍ରଙ୍କ ସିଂହାସନ ଅଧିକାର କରିନେଲା। ସେ ତତ୍କ୍ଷଣାତ୍ ସ୍ୱର୍ଗର ବିଭିନ୍ନ ଦୁଷ୍ପ୍ରାପ୍ୟ ଦ୍ରବ୍ୟ ଦାନ କରିବାକୁ ଲାଗିଲା। ଅଗସ୍ତ୍ୟ ଋଷିଙ୍କୁ ଐରାବତ ହସ୍ତୀ, ବିଶ୍ୱାମିତ୍ରଙ୍କୁ ଉଚ୍ଚୈଃଶ୍ରବା ଅଶ୍ୱ, ମହର୍ଷି ବଶିଷ୍ଠଙ୍କୁ କାମଧେନୁ ଗାଈ ଏବଂ ଗାଳବ ମୁନିଙ୍କୁ ଚିନ୍ତାମଣି ରତ୍ନ ଦାନ କରିଦେଲା। ସେହିଭଳି ଅନେକ ପଦାର୍ଥ ଦାନ କରିସାରିଥାଏ। ତାହା ମଧ୍ୟରେ 3 ଘଡ଼ି ସମୟ ବିତିଗଲା ପରେ ଇନ୍ଦ୍ର ଆସି ସେଠାରେ ପହଞ୍ଚିଗଲେ। ସବୁ ପଦାର୍ଥ ଦାନ କରାଯାଇ ସାରିଥିବା ଜାଣି ଖୁବ୍ କ୍ରୋଧିତ ହେଲେ। ସେ ଦେବଗୁରୁ ବୃହସ୍ପତିଙ୍କୁ ସାଥିରେ ନେଇ ଯମରାଜାଙ୍କ ପାଖରେ ପହଞ୍ଚିଲେ। ସେଠାରେ ଯମରାଜାଙ୍କୁ କହିଲେ, ଆପଣ ଏଭଳି ଜଣେ ମୂର୍ଖ ଲୋକକୁ ମୋର ସିଂହାସନରେ ବସାଇଲେ କାହିଁକି? ସେ ସବୁକିଛି ଦାନ କରିଦେଇ ସ୍ୱର୍ଗପୁରକୁ ଶ୍ରୀହୀନ କରିଦେଇଛି। ଏହା ଶୁଣି ଯମରାଜ କହିଲେ, ଦେବରାଜ, ଆପଣ ନିଜେ ସୂକ୍ଷ୍ମ ଚିନ୍ତାଧାରାରେ ବିଚାର କରନ୍ତୁ ତ। ଆପଣ ଏସବୁ ଦ୍ରବ୍ୟ କେଉଁ କାଳରୁ ଆପଣଙ୍କ ପାଖରେ ସାଇତି ରଖିଥିଲେ ମଧ୍ୟ ଲୋଭ ସମ୍ଭରଣ କରିନପାରି ତାର ଉପଯୋଗ କରୁନଥିଲେ। ମାତ୍ର ଚୋରଟି ତାହା ନିର୍ଲୋଭ ଭାବରେ ବାଣ୍ଟି ପାରିଲା। ଚୋରର ଏହି 3 ଘଡ଼ିର ପୁଣ୍ୟ ତ ମହାଯଜ୍ଞର ପୁଣ୍ୟଠାରୁ ବେଶ ଅଧିକ। ସୁତରାଂ ସେ ଯାହା କରିଛି ଠିକ୍ କରିଛି। ଏହି ପୁଣ୍ୟ ବଳରେ ସେ ସ୍ୱର୍ଗରୁ ନର୍କକୁ ଯିବା ପରିବର୍ତ୍ତେ ମର୍ତ୍ତ୍ୟକୁ ଯିବ। ସେଠାରେ ରାଜା ବଳି ଭାବରେ ରାଜ୍ୟ ଶାସନ କରିବ। ଶେଷରେ ତାହା ହିଁ ହେଲା। ଚୋରଟି ରାଜା ବଳି ଭାବରେ ରାଜ୍ୟ ଶାସନ କରିଥିଲା ଓ ଦାନ ଦେବା ଅବସରରେ ଭଗବାନ ପାଦରେ ଚାପି ହୋଇ ପାତାଳକୁ ଯାଇଥିଲା। ଧନ୍ୟବାଦ।